ଭଲ ହେଇଛି ମୁଭି। ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା ଦେବି। ବହୁତ ପରିଶ୍ରମ ହେଇଥିଲା। ମୁଁ ବି ଯାଇଥିଲି ଯେତେବେଳେ ସୁଟିଂ ହେଇଥିଲା ରାମୋଜୀ ଫିଲ୍ମ ସିଟିରେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁ ସଂଖ୍ୟାରେ ଓଡ଼ିଶାର ସମସ୍ତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଏମିତି ଖାଲି ଚ୍ୟାଲେଞ୍ଜ ମୁଭି ନୁହେଁ, ସବୁ ଓଡ଼ିଆ ମୁଭି ଆଗକୁ ଯାଉ। ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ସବୁଠି ଭଲ ହଉ।
ଆଜ୍ଞା, ଏଇ ଚ୍ୟାଲେଞ୍ଜ ଦଶହରାରେ କେତେ ଚ୍ୟାଲେଞ୍ଜ ଲାଗିବ?
ମୋତେ ତ ବହୁତ ଭଲ ଲାଗିଲା। ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ ଏବଂ ସବୁ ଓଡ଼ିଆ ମୁଭି ଯେମିତି ଆଗକୁ ଯାଉ। ନିଶ୍ଚିତ ରୂପେ ଅର୍ଦ୍ଧେନ୍ଦୁଙ୍କର ମୁଭି ଆସିଛି, ଅନୁଭବ ଭାଇଙ୍କର ମଧ୍ୟ ମୁଭି ଆସିଛି, ତାଙ୍କ ସହିତ ବି ମଧ୍ୟ ମୋର ଭଲ ସମ୍ପର୍କ ରହିଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେବି ଏବଂ ଏମିତି ସବୁ ମୁଭି, ଓଡ଼ିଆ ମୁଭି ଆଗକୁ ଯାଉ, ଏମିତି ଭଲ ହଉ। ମୋତେ ବହୁତ ଭଲ ଲାଗିଲା, ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ।
ଗୋଟେ ସାମ୍ବାଦିକର କାହାଣୀ କୁହାଯାଇଛି, ଆପଣ କେମିତି ଦେଖୁଛନ୍ତି କେତେ?
ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ୍ ଥାଏ। ବହୁ ପରିଶ୍ରମ କରନ୍ତି ଦିନ ରାତି, ତାଙ୍କର ସମୟ ନଥାଏ କିଛି। ଦିନ ରାତି ପରିଶ୍ରମ କରନ୍ତି। ଯେତେବେଳେ ବି ଯାହା ଦାୟିତ୍ୱ ଆସେ, ସେ ଚ୍ୟାଲେଞ୍ଜ ନେଇକି ତାକୁ ସାମ୍ନା କରନ୍ତି ଏବଂ ସେଇଟା ବିଶେଷ କରି ମୁଁ ଦେଖିଛି, ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ସେତେବେଳେ ଲୋକମାନଙ୍କ ପାଖକୁ ତଥ୍ୟ ପହଞ୍ଚାଇବାର ଗୋଟିଏ ମାତ୍ର ଉପାୟ ଥିଲା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ, ଯାହା ଆପଣଙ୍କ ଜରିଆରେ ଆମ ପାଖରେ ପହଞ୍ଚିଥିଲା, ଜୀବନକୁ ବାଜି ଲଗେଇକି ପହଞ୍ଚିଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି ଏମିତି।
ଅର୍ଦ୍ଧେନ୍ଦୁ ଏଲିନା ଯୋଡ଼ି ପ୍ରଥମ ଥର କେମିତି କ'ଣ ଦେଖିଲେ, କେମିଷ୍ଟ୍ରି କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଅର୍ଦ୍ଧେନ୍ଦୁ, ଏଲିନା ସମସ୍ତେ ଭଲ କରିଛନ୍ତି। ତ ଆଶା କରିବା ଆଗକୁ ମଧ୍ୟ ତାଙ୍କର ଆହୁରି ନୂଆ ମୁଭି ଭଲ ହଉ। ବହୁତ ଭଲ ହେଇଛି ମୁଭି। ସମସ୍ତ କଳାକାରମାନଙ୍କୁ ଶୁଭେଚ୍ଛା ଦେବି। ବହୁତ ପରିଶ୍ରମ ହେଇଥିଲା। ମୁଁ ବି ଯାଇଥିଲି ଯେତେବେଳେ ସୁଟିଂ ହେଇଥିଲା ରାମୋଜୀ ଫିଲ୍ମ ସିଟିରେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁ ସଂଖ୍ୟାରେ ଓଡ଼ିଶାର ସମସ୍ତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଏବଂ ଏମିତି ଖାଲି ଚ୍ୟାଲେଞ୍ଜ ମୁଭି ନୁହେଁ, ସବୁ ଓଡ଼ିଆ ମୁଭି ଆଗକୁ ଯାଉ। ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ସବୁଠି ଭଲ ହଉ।
ଆଜ୍ଞା, ଏଇ ଚ୍ୟାଲେଞ୍ଜ ଦଶହରାରେ କେତେ ଚ୍ୟାଲେଞ୍ଜ ଲାଗିବ?
ମୋତେ ତ ବହୁତ ଭଲ ଲାଗିଲା। ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ମଧ୍ୟ ଭଲ ଲାଗିଥିବ ଏବଂ ସବୁ ଓଡ଼ିଆ ମୁଭି ଯେମିତି ଆଗକୁ ଯାଉ। ନିଶ୍ଚିତ ରୂପେ ଅର୍ଦ୍ଧେନ୍ଦୁଙ୍କର ମୁଭି ଆସିଛି, ଅନୁଭବ ଭାଇଙ୍କର ମଧ୍ୟ ମୁଭି ଆସିଛି, ତାଙ୍କ ସହିତ ବି ମଧ୍ୟ ମୋର ଭଲ ସମ୍ପର୍କ ରହିଛି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଦେବି ଏବଂ ଏମିତି ସବୁ ମୁଭି, ଓଡ଼ିଆ ମୁଭି ଆଗକୁ ଯାଉ, ଏମିତି ଭଲ ହଉ। ମୋତେ ବହୁତ ଭଲ ଲାଗିଲା, ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ।
ଗୋଟେ ସାମ୍ବାଦିକର କାହାଣୀ କୁହାଯାଇଛି, ଆପଣ କେମିତି ଦେଖୁଛନ୍ତି କେତେ?
ଦେଖନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ଚ୍ୟାଲେଞ୍ଜିଂ ଲାଇଫ୍ ଥାଏ। ବହୁ ପରିଶ୍ରମ କରନ୍ତି ଦିନ ରାତି, ତାଙ୍କର ସମୟ ନଥାଏ କିଛି। ଦିନ ରାତି ପରିଶ୍ରମ କରନ୍ତି। ଯେତେବେଳେ ବି ଯାହା ଦାୟିତ୍ୱ ଆସେ, ସେ ଚ୍ୟାଲେଞ୍ଜ ନେଇକି ତାକୁ ସାମ୍ନା କରନ୍ତି ଏବଂ ସେଇଟା ବିଶେଷ କରି ମୁଁ ଦେଖିଛି, ଯେତେବେଳେ କୋଭିଡ଼ ସମୟରେ ଯେତେବେଳେ ଲୋକମାନେ ବାହାରକୁ ବାହାରି ପାରୁନଥିଲେ, ସେତେବେଳେ ଲୋକମାନଙ୍କ ପାଖକୁ ତଥ୍ୟ ପହଞ୍ଚାଇବାର ଗୋଟିଏ ମାତ୍ର ଉପାୟ ଥିଲା ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ, ଯାହା ଆପଣଙ୍କ ଜରିଆରେ ଆମ ପାଖରେ ପହଞ୍ଚିଥିଲା, ଜୀବନକୁ ବାଜି ଲଗେଇକି ପହଞ୍ଚିଥିଲା। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି ଏମିତି।
ଅର୍ଦ୍ଧେନ୍ଦୁ ଏଲିନା ଯୋଡ଼ି ପ୍ରଥମ ଥର କେମିତି କ'ଣ ଦେଖିଲେ, କେମିଷ୍ଟ୍ରି କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଅର୍ଦ୍ଧେନ୍ଦୁ, ଏଲିନା ସମସ୍ତେ ଭଲ କରିଛନ୍ତି। ତ ଆଶା କରିବା ଆଗକୁ ମଧ୍ୟ ତାଙ୍କର ଆହୁରି ନୂଆ ମୁଭି ଭଲ ହଉ।